ହାଏ ଭିଉଅର୍ସ, ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ଚାଲନ୍ତୁ, ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଚାଲନ୍ତୁ। ଭାଇ, ମୁଁ ଏପର୍ଯ୍ୟନ୍ତ ଆଉ ଏଇଟା ମୁଁ ଯାଉଛି। ତ ଚାଲନ୍ତୁ ଯିବା। ଯେହେତୁ ମାଛ ଦୋକାନ ଯେହେତୁ, ହଉ ଯିବା। ତ ମୁଁ ଏତିକି ବାଟ ଆଇଲିଣି, ଆଉ ଯିବି। ତ ହଉ, ଚାଲନ୍ତୁ ଯିବା। ତ ଏଇଠି ଦେଖନ୍ତୁ, ଜଗନ୍ନାଥ ଠାକୁରଙ୍କୁ ଦର୍ଶନ କଲି ଟିକେ। ତ ଏବେ ଯିବା ପୁଣି। ତ ଚାଲନ୍ତୁ, ଆହୁରି ଏତିକି ବାଟ ଯିବାର ଅଛି। ଆଜିର ପାଗଟା ଦେଖ, ଏମିତି ସବୁ ହେଇଛି। ହଉ ଚାଲ ଯିବା। ଆଉ ଗୋଟେ ରୋଡ଼ଟା ଯେଉଁ ଅଛି, ସେପଟେ ନ ଯାଇକି ମୁଁ ଏଇପଟେ ଆସୁଛି। ତ ଚାଲନ୍ତୁ ଯିବା। ଦେଖ, ମୁଁ ଏତିକି ପର୍ଯ୍ୟନ୍ତ ଆଇଲିଣି, ଏତେ ବାଟ ଆଇଲିଣି, ପୁରା ଛକ ପାଖରେ ପହଞ୍ଚିଲିଣି। ଦେଖ, ଆଉ ଟିକେ ତଥାପି ବ୍ରିଜ୍ ସେପଟକୁ ଯିବା। ଆଉ ଦେଖିଲେନି ପୁରା ଦେଖ, ହାର୍ଡ଼ ବ୍ରିଜ୍ ପୁଣି ଯିବାକୁ ପଡ଼ିବ। ତ ଚାଲ। ତ ମୁଁ ଆସିଲିଣି ପୁରା ବ୍ରିଜ୍ ଏପଟେ। ଦେଖ, ମୋତେ ସେପଟେ ଯିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଏପଟେ ଦେଖେଇବି। ଏପଟେ ଗଲେ ତ ଏଇଠି ଥିଲା ଇଏଟା, ଏପଟେ ନ ଆସିକି ସିଡ଼ି ପଟେ ପଳେଇ ଆଇଲି। ତ ଛାଡ଼, ଚାଲନ୍ତୁ ଯିବା। ଦେଖ, ସେଇ ସେପଟୁ ମୁଁ ଆସିଲି। ହଉ, ତ ଚାଲ ଯିବା, କାହିଁକିନା ମୋତେ କେତେ ଦୂର ଯିବାକୁ ପଡ଼ିବ, ସେପଟୁ ଦେଖାଯାଉଛି। ହଉ, ଚାଲନ୍ତୁ ଯିବା। ଆଉ ଚାଲ, ଚଢ଼ିକି ତଳକୁ ଯିବାକୁ ପଡ଼ିବ। ହଉ, ମୁଁ ଏଇ ଲିଫ୍ଟରେ ଯାଉଛି। ଦେଖ, ସେପଟ ଲିଫ୍ଟରେ ଆସିଥିଲେ ହେଇଥାନ୍ତା, ମୁଁ ଏପଟ ଲିଫ୍ଟରେ ପଳେଇ ଆସିଲି। ଗେଟ୍ ଖୋଲିବ। ଯିବା। ହଉ ଚାଲ। ଏଇପଟେ କଣ କହୁଥିଲି ସେଇଟା କହୁଥିଲି, ମୁଁ ଏପଟେ ଆଇଲି। ତ ହଉ ଛାଡ଼, ମୁଁ ସେଇପଟେ ଗଲେ ସେଇଠି ଦେଖେଇବି। ତ ଚାଲନ୍ତୁ।
ଏପଟେ ପଇସା ବଢ଼େଇଲେଣି ସାଇଡ୍ ଦେଲେ।
ସେଇ ଯେଉଁ ବସ୍ ଯାଉଛି, ମୁଁ ସେଇଥିରେ ଏପଟେ ବୁଲିକି ଯାଉଛି। ଚାଲନ୍ତୁ ଯିବା। ମୁଁ ତ ମୁଁ ଏପର୍ଯ୍ୟନ୍ତ ହେଇଛି ସାନ ପାଖାପାଖି। ତ ଛାଡ଼ନ୍ତୁ, ଚାଲ ଯିବା। ତ ଚାଲନ୍ତୁ ଯିବା। ତ ମୋତେ ସେପଟେ ଯିବାର ଅଛି, ରାସ୍ତା ସେପଟେ। ତ ଚାଲନ୍ତୁ ଯିବା। ତ ଚାଲ, ଆଇଲି ସେପଟୁ ଏପଟେ। ଏତେ ବାଟ ଚାଲ, ଆଉ କ'ଣ କରିବା, ଆସିଛନ୍ତି। କାମ ତ ମୁଁ ଡେଲି ଯାଉଛି, ଏଇଟା ତ କହୁଥିବି, ଆଉ କ'ଣ କରିବି। ତ ଭାଇ, ମୋ ବୋଧେ ଭିଡ଼ିଓଟା ତୁମେ ଦେଖୁନ ବୋଧେ। ତ ପ୍ଲିଜ୍ ଭାଇ, ମୋ ଭିଡ଼ିଓ ଦେଖ, ସେୟାର କର, ଲାଇକ୍ କର, ଆଉ ଏମିତି ବହୁତ ଭଲ ପାଇବା ଦିଅ। ଭଲ ପାଇବା ଦେଲେ ମୁଁ ବହୁତ ଭଲ ଭଲ ଯେଉଁ ଇଏ କରି ଦେଖେଇବି ବ୍ଲଗ୍ରେ। ତ ପ୍ଲିଜ୍ ଟିକେ ଭାଇ ଭିଡ଼ିଓ ଦେଖ, ଲାଇକ୍ ସବସ୍କ୍ରାଇବ୍ ଟିକେ କର। ଦେଖିଲେ ଟିକେ ମୋଟିଭେଟ୍ ହେବ ଏଇଠୁ ଆହୁରି ଭଲ ଭଲ ଇଣ୍ଟରେଷ୍ଟ ଭିଡ଼ିଓ କରିବା ପାଇଁ। ତ ଚାଲନ୍ତୁ, ସେପଟେ ଆଜି ଫାଙ୍କା ଥିଲା, ତ ସେପଟେ ମୁଁ ଯାଉଛି। ଯାହା ହଉ, ଯିବାକୁ। ଗାଡ଼ି ଆସିଲେ ବି ତାକୁ କେମିତି ସାଇଡ଼୍ ହେଇକି ଯିବାକୁ ପଡ଼ିବ। ଲୋକ ତ ତା ଦେହରେ ଗାଡ଼ି ଆକ୍ସିଡେଣ୍ଟ ହେଇଯାଉଛି। କିଏ କୁଆଡ଼େ ଆସୁଥିବ ଯାଉଥିବ, ଜାଣିକି ଅନ୍ୟମନସ୍କ ହେଇଥିବ, ସେ ଗାଡ଼ି ନେଇକି ଆସୁଥିବ, ମଡ଼େଇ ଦେଇ ପଳେଇବ। ତ ଛାଡ଼ନ୍ତୁ, ସେ ବିଷୟରେ କହିକିନି କିଛି ଲାଭ ନାହିଁ। ଟାଇମ୍ ଲାଗୁ, 5-10 ମିନିଟ୍ ଟାଇମ୍ ଲାଗୁ, ଲେକିନ୍ ସେ ଗାଡ଼ି ଯାଇସାରିଲେ ଆସିବା କଥା। ମୁଁ ଦେଖିଲି ଟିକେ ଦୂର ଟିକେ ଫାଙ୍କା ଦେଖାଯାଉଥିଲା, ସେଥିପାଇଁ ମୁଁ ଆସିଲି। ନହେଲେ ମୁଁ ଫାଙ୍କା ହଉ ନ ହଉ ଇଏ କରିକି ଆସେ। ଦେଖୁନ ଲାଇଟ୍, ଦେଖ ଲାଇଟ୍ ଜଳୁଛି। ସେ ଲାଇଟ୍ କ'ଣ, ସେ ଲାଇଟ୍ ଗୋଟେ ଆଜି ଜଳୁଛି ଦେଖ। ତ ଗୋଟେ ବଲ୍ ଅଛି, ତାର ଇଏଟା ନାହିଁ ଆଉ, ତଥାପି ଜଳୁଛି। ଏ ଲାଇନ୍ଟା ଯାକ ଲାଇନ୍ ସାରା ପୁରା ଜଳୁଛି। ଯିଏ ନେଇଛି ସେଇଟା ଦାୟିତ୍ୱ, ସେ ବନ୍ଦ କରିବା କଥା ନା। ଛାଡ଼, ଆମେ କିଏ, ଆମ କଥା କିଏ ମାନିବ? ଭାଇ, କମେଣ୍ଟ କରି କହିବ ଯଦି ମୁଁ ଏ କଥାଟା ଭୁଲ କହିଲି ନା ଠିକ୍ କହିଲି। ତ ଚାଲନ୍ତୁ। ତ ଭାଇ, ମୁଁ ଏପର୍ଯ୍ୟନ୍ତ ଆସିଛି ହେଲିଣି କହୁନି। ଲାଇଟ୍ ଏଇଆଡ଼େ ବି ଜଳୁଛି ଯେ ଭାଇରେ। ହଉ, ତ ଆହୁରି ମୋତେ ଆହୁରି ଆହୁରି ଆଗକୁ ଯିବାର ଅଛି। ତ ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍, ସବସ୍କ୍ରାଇବ୍, ସେୟାର କର। ନା ମୋବାଇଲ ଏଇଟା ଆଲାଉ ନାହିଁ, ତ ସେଥିପାଇଁ ବୋଲି ମୁଁ ରଖୁଛି। ଆଉ ଆସିଲେ ମୁଁ ଆପଣଙ୍କୁ ଗଲାବେଳେ ସେୟାର କରିକି ଯିବି। ହାଏ ଭିଉଅର୍ସ, ହ୍ୟାଲୋ। ତ ମୁଁ ଆସିଗଲି ଡ୍ୟୁଟିରୁ, ଏବେ ଚାଲନ୍ତୁ ଯିବା। ତ ଚାଲ। ତ ଭାଇ, ଏଇଟା ମୁଁ ଯାଉଛି ଧୀରେ ଧୀରେ। ତ ଏଇଟା ମୁଁ ଯାଉଛି। ଭାଇ, ଟିକେ ପ୍ଲିଜ୍ ଟିକେ ମୋ ଭିଡ଼ିଓଟା ଦେଖ ଟିକେ, ଆଉ ଭଲ ଲାଗୁଛି ଲାଇକ୍ କର, ସବସ୍କ୍ରାଇବ୍ କର। ତ ସାରେ ଇଏ କର। ତ ଚାଲନ୍ତୁ। ଆଜି ମାର୍କେଟରେ ପୁରା ଟିକେ ଫାଙ୍କା ଫାଙ୍କା ଲାଗୁଛି, ଦେଖୁନାହାନ୍ତି। ଗାଡ଼ି ଟିକେ ବି କମ୍ ଯାଉଛି। ତ ଚାଲ ଚାଲ ଯିବା। ଆଉ ଏଇଠି ଆସିଲି ମାଷ୍ଟର ଛକ ପାଖରେ। ତ ମୁଁ ଏଇଟା ଯାଉଛି। ଏ ଲାଇଟ୍ରେ ଆଜି ଲାଗିନି। ଏ ଲାଇଟ୍ଟା ଲାଗିଲେ ସୁନ୍ଦର ଦେଖାଯାଉଥିଲା, ଆଉ ଭଲ ଲାଗୁନି। ଆଉ ଲାଗିନି ଲାଇଟ୍। ତ ମୁଁ ଏପର୍ଯ୍ୟନ୍ତ ପହଞ୍ଚିଲିଣି। ଯେତେବେଳେ ସେ LED ଲାଗିଛି, LED ପାଖକୁ ସେପଟେ ତ ଲୋକ ବସିଛନ୍ତି ଯିଏ ଯେଉଁଠି। ଆଉ ତ ଛାଡ଼, ଚାଲ ଯିବା। ସେଠୁ ଲାଇଟ୍ ଆଉ ନାହିଁ। ଆମ ଷ୍ଟପ୍ ଆସିଗଲା, ଆମ ବସ୍ ଷ୍ଟପ୍। ତ ମୁଁ ବସ୍ ଷ୍ଟପ୍ ପାଖରେ ଆସିକି ଛିଡ଼ା ହେଲିଣି। ତ ଦେଖିବା, ଟିକେ ୱେଟ୍ କରିବା, ଟିକେ ଅପେକ୍ଷା କରିବା। ସବୁ ଚାଲିଛି। ଭାଇ ଦେଖ କେତେ ଛିଡ଼ା ହେବି, ସେଥିପାଇଁ ଏଇଠି ଟିକେ ମୁଁ ବସି ପଡ଼ିଲି। ଆଉ କେତେ ମୁଁ ଦେଖାଉଛି, ଦେଖ, ସେପଟେ ଯାଇକି ଛିଡ଼ା ହେଇଥିଲି, ସେପଟେ ଯାଇ ସେପଟେ ଛିଡ଼ା ହେଇଥିଲି। ତ ମୁଁ ଏଇଠି ଦେଖ ବସିଛି, ଟିକେ ବସିବା, ବସିକି ସେଥିପାଇଁ ମୁଁ ଭାବିଲି ଏଇଠି ଟିକେ ବସି ପଡ଼ିବା। ଆଉ ଆଜି ଟିକେ ସତ କହିଲେ ଆଜି ଟିକେ ମୁଁ ଜଲ୍ଦି ଆସିଛି ନା, ତ ସେଇଥିପାଇଁ ବୋଲି ମୁଁ ଟିକେ ବସି ପଡ଼ିଲି। ଆଉ ଟିକେ କାମ ଟିକେ ଟାଇଟ୍ ବି ଥିଲା, ଟିକେ ଟାଇଟ୍ ଲାଗୁଛି, ଟିକେ ବସି ପଡ଼ିଲେ ଭଲ ଲାଗିବ ବୋଲି ମୁଁ ସେଇଥିପାଇଁ ବସି ପଡ଼ିଲି। ତ ଭାଇ, ଟିକେ ବସିବା। ଗାଡ଼ି ବି ଟାଇମ୍ ହେଇନି। ଏଇଟା ଗୋଟେ ଗଲା, ସେଇଟା ବି ନୁହଁ। ଏଇଠି ବି ଦେଖ, ସେଇଟା ବି ଇଏ ବି ନୁହଁ। ଏଇଟା ଯେଉଁ ଯାଉଛି ସେ ତ ଜାଣିଛ, ଆଉ ତ ନୁହଁ। ଆଉ ତଥାପି ଟିକେ ୱେଟ୍ କରିବା, ଯାହାକୁ ଦେଖାଯାଉଛି। ଏଇଠି ଦେଖ ଗଲା, ସିଏ ବି ଯାଉଛି।
ହେଲା ନୁହଁ। ମୁଁ ଏତେ ସମୟ ୱେଟ୍ କଲିଣି, ଫିର୍ ବି ଆଉ ଟିକେ ୱେଟ୍ କରିବା। ଏ ବସ୍ ବି ମୋର ନୁହଁ, ମୁଁ ଆଉ ଟିକେ ୱେଟ୍ କରିବି। ତ ୱେଟ୍ କରିବା ଆଉ ଟିକେ। ଆରେ ମୁଁ ବସ୍କୁ ଓହ୍ଲେଇକି ଯାଉଛି। ତ ମୁଁ ଏଇଟା ଆସିକି ତ ଏଇଆ ପର୍ଯ୍ୟନ୍ତ ହେଲିଣି। ଆଉ ଆଜି ଆକ୍ଚୁଆଲିରେ ଜଲ୍ଦି ଆସି କିଛି ମୂଲ୍ୟ ନାହିଁ। ଦେଖୁନୁ, ଜଲ୍ଦି ଆସିଲି, ଆସିବି ବୋଲିକି ଥକା ଲାଗିଲା, ବସିଲି। ବସିଲି କଥା ନୁହଁ, ଆମର କହିବା କଥା ଆସିବ ଜଲ୍ଦି ଆରେ ମ୍ୟାଟର୍ ନାହିଁ। ତୁମେ ଯେତେବେଳେ ବି ଆସ, ଯଦି ଗାଡ଼ି ଠିକ୍ ଟାଇମ୍ରେ ଆସି ତୁମକୁ ଇଏ ହେବନି। ଆଉ ଗାଡ଼ି ସେ ଜଳଖିଆ ଦୋକାନ ଖୋଲା ଅଛି, କମ୍ ଲୋକ ଖାଉଛ। ଆଉ ଛାଡ଼, ମୋ କହିବା ମାନେ ହେଉଛି ସେ ଜଲ୍ଦି ଆସିଲେ କିଛି ନାହିଁ, ଏତେ ସମୟ ଗଲାବେଳେ ବି ସେଇଭଳିଆ ଟାଇମ୍, ଗଲାବେଳେ ବି ସେମିତି ଟାଇମ୍ ହେଇଯାଏ। ଗଲାବେଳେ ବି ସେଇଆ ଆକ୍ଚୁଆଲିରେ ତୁମେ ଯଦି ଯାଉଛ, ଲେଟ୍ ହେବ 10-15 ମିନିଟ୍ ଇଏ କରେ, କିନ୍ତୁ ଗାଡ଼ିରେ ଯିବା ଆସିବା ହେଉଛି, ସେମାନେ ବୁଝିବେନି, ସେ ଶୁଣିବେନି, ତୁମେ କାହିଁ ଆସିଲନି। ତ ସେଇଆ କଥା, ଯେମିତି ଗାଡ଼ି ଘଣ୍ଟା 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 ୱେଟ୍ କରିବାକୁ ପଡ଼ୁଛି, ସେମାନେ ବୁଝିବା ଶୁଣିବେ। ଆଉ ତୁମେ ଭାଇ ଟାଇମ୍ରେ ଆସି ପହଞ୍ଚ, ଟାଇମ୍ରେ ଯାଅ, ମୋ କହିବା ମାନେ ସେଇଆ। ତ ଚାଲ, ଛାଡ଼ ଭାଇ, ଛାଡ଼। ତ ଅନ୍ଧାର ସେପଟେ ଥିଲା, ଛାଡ଼, ଦେଖ କହିପାରିଲିନି। ଆଉ ଦେଖ ତ, ସିଆଡ଼େ ବି ଅନ୍ଧାର ଅଛି। କହି କହି ଆସିବି କହିଲେ, କହିବି କହିବି କହିଲେ ବହୁତ କଥା କହିବି। ତ ଛାଡ଼, ଏପଟ ସେପଟ ଭଲ ବୁଲେଇ କହିଲେ ଭାଇ, ଏଇଟା ଲାଇଟ୍ ରହୁନି ଯେ ମୁହଁରେ ଲାଇଟ୍ଟା ପଡ଼ିଲେ ସିନା କହିବି। ତ ଏମିତି ଯେମିତି ପଡ଼ୁଛି, ତ ଛାଡ଼। ତ I Hope କି ଆପଣମାନେ ବୁଝିପାରୁଥିବେ। ତ ଯଦି କେଉଁଠି କ'ଣ ଭୁଲ ରହିଯାଇଥିବ, ମୋତେ କ୍ଷମା କରିଦେବେ, କାହିଁକିନା ଏବେ ମୋତେ ଯାହା ହେଲା କହିଲି। ତ କହିବି ଗଲେ ବହୁତ କଥା କହିବି, ଲେକିନ୍ ଛାଡ଼, ଏଣ୍ଡ କରିବା ଟାଇମ୍ ହେଲାଣି। ଭିଡ଼ିଓ ବେଶୀ ଲମ୍ବା କଲେ ଇଏ ହେବ। ତ ଛାଡ଼ନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ତ ଜମା ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।